ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ଓଡ଼ିଆ ଭାଷଣକୁ ଜାଣିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ୍। ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ସମ୍ମାନିତ ଶିକ୍ଷକ ବୃନ୍ଦ, ଅଭିଭାବକମାନେ ଏବଂ ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ନମସ୍କାର। ଆଜି ମୁଁ କେବଳ ଏକ ଭାଷଣ ଦେବାକୁ ଆସିନାହିଁ। ଆଜି ମୁଁ ସେହି ମାଆର କଥା କହିବାକୁ ଆସିଛି, ଯିଏ ଆମକୁ ଜନ୍ମ ଦେଇନାହାନ୍ତି, କିନ୍ତୁ ଆମକୁ ପରିଚୟ ଦେଇଛନ୍ତି। ସେହି ମା ହେଉଛନ୍ତି ଆମ ଭାରତ ମା। ଯେତେବେଳେ ମୁଁ ତ୍ରିରଙ୍ଗା ପତାକାକୁ ପବନରେ ଗର୍ବର ସହ ଉଡ଼ୁଥିବା ଦେଖେ, ସେତେବେଳେ ମୋତେ ଲାଗେ ଏହା କେବଳ ଗୋଟିଏ ପତାକା ନୁହେଁ, ଏହା ଲକ୍ଷ ଲକ୍ଷ ଶହୀଦଙ୍କ ସ୍ୱପ୍ନ, ତ୍ୟାଗ ଓ ଆଶାର ପ୍ରତୀକ। କେବେ ଭାବିଛନ୍ତି କି, ଭଗତ ସିଂହଙ୍କ ବୟସ ମାତ୍ର 23 ବର୍ଷ ଥିଲା। ସେ ଚାହିଁଥାନ୍ତେ ନିଜ ପାଇଁ ଜୀବନ ବାଛି ପାରୁଥାନ୍ତେ, କିନ୍ତୁ ସେ ନିଜ ପାଇଁ ନୁହେଁ, ଆମ ପାଇଁ ବଞ୍ଚିଲେ ଏବଂ ହସି ହସି ଫାଶୀର ଫାନ୍ଦକୁ ଚୁମ୍ବନ କଲେ। ଆଜି ଆମେ ସ୍ୱାଧୀନ। ଆମେ ନିଜ ଭାଷାରେ କଥା ହେଉଛୁ, ସ୍ୱପ୍ନକୁ ସାକାର କରୁଛୁ, ନିଜ ପତାକାକୁ ସଲାମ କରୁଛୁ। ଏହି ସ୍ୱାଧୀନତା ମାଗଣାରେ ମିଳିନାହିଁ। ଏହା ଅସଂଖ୍ୟ ମାଆଙ୍କ ଲୁହ, ଅସଂଖ୍ୟ ପରିବାରର ତ୍ୟାଗ ଏବଂ ଅଗଣିତ ବୀରଙ୍କ ରକ୍ତରେ ଲେଖାଯାଇଛି। ପ୍ରିୟ ବନ୍ଧୁମାନେ, ଆଜି ଦେଶ ଆମଠାରୁ କେବଳ ଗୋଟିଏ କଥା ଚାହୁଁଛି: ଭଲ ମଣିଷ ହୁଅ, ସତ୍ୟବାଦୀ ହୁଅ, ପରିଶ୍ରମୀ ହୁଅ, ଜ୍ଞାନ ଅର୍ଜନ କର। କାରଣ ଆଜିର ଛାତ୍ର ହେଉଛି ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, ସୈନିକ ଓ ଦେଶ ନେତା। ଆସନ୍ତୁ ଆଜି ଆମେ ଶପଥ ନେବା, ଆମେ କେବେ ଦେଶର ସମ୍ମାନକୁ ଆଘାତ ପହଞ୍ଚାଇବୁ ନାହିଁ। ଆମେ ସ୍ୱଚ୍ଛତା, ସଦାଚାର ଓ ଶୃଙ୍ଖଳାକୁ ଜୀବନର ଅଂଶ କରିବୁ। ଆମେ ଏମିତି ନାଗରିକ ହେବୁ, ଯାହାକୁ ଦେଖି ଭାରତ ମା ଗର୍ବ କରିବେ। ଶେଷରେ ମୁଁ କିଛି ପଂକ୍ତି କହିବି। ମୋର ଦେଶ କେବଳ ମାଟିର ଖଣ୍ଡ ନୁହେଁ, ଏହା ମୋର ମାଆର ହୃଦୟ। ଏହାର ସମ୍ମାନ ପାଇଁ ଯଦି ମୋର ଜୀବନ ଦେବାକୁ ପଡ଼େ, ତେବେ ସେହି ଜୀବନ ମଧ୍ୟ ସାର୍ଥକ। ଆସନ୍ତୁ ସମସ୍ତେ ଏକ ସ୍ୱରରେ ଉଚ୍ଚାରଣ କରିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ୍। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।